କେନ୍ଦୁଝରରେ ଇଣ୍ଟରନେଟ୍ ସେବା ବନ୍ଦ। ଯୋଡ଼ାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ଘଟଣା ପରେ କାଲି ରାତି 12ଟା ଠାରୁ ଜିଲ୍ଲାର ସମସ୍ତ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ସମଗ୍ର କେନ୍ଦୁଝର ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଅଧିକ ଉତ୍ତେଜନା ଆଶଙ୍କାରେ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଯୋଡ଼ା ଥାନା ଅଞ୍ଚଳରେ 144 ଧାରା ଜାରି ରହିଛି। ଶାନ୍ତି ନ ଫେରିବା ଯାଏଁ 144 ଧାରା ବଳବତ୍ତର ରହିବ। ଶାନ୍ତି କମିଟି ବୈଠକକୁ ଆଜି ପାଇଁ ସ୍ଥଗିତ ରଖାଯାଇଛି। ଗୋଟିଏ ସ୍ଥାନରେ 3 ଜଣରୁ ଉର୍ଦ୍ଧ୍ୱ ଏକାଠି ହେବାକୁ ମନା କରାଯାଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି 14 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ପରିସ୍ଥିତି ଉପରେ କେନ୍ଦୁଝର ଏସ୍ପି ଏବଂ ଚମ୍ପୁଆ ଉପଜିଲ୍ଲାପାଳ ନଜର ରଖିଛନ୍ତି। ଅଧିକ ସୂଚନା ପାଇଁ ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, କିଭଳି ସ୍ଥିତି ବର୍ତ୍ତମାନ ରହିଛି ସେଠାରେ?
ନିଶ୍ଚିତ ଭାବେ ସୁନିତା, ଗତକାଲିର ଯେଉଁ ଘଟଣା ଥିଲା, ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଲାଗିଥିଲା, ତାକୁ ନଜରରେ ରଖିକି ତ୍ୱରିତ ପ୍ରଶାସନ ପଦକ୍ଷେପ ନେଇଥିଲା ଏବଂ ସେଠାରେ ପୋଲିସ ଫୋର୍ସ ମୁତୟନ ହେବା ସହିତ 144 ଧାରା ଲାଗୁ ହୋଇଥିଲା, ଯାହାକି ଆଜି ସକାଳ ଯାଏଁ ବଳବତ୍ତର ଥିଲା। ସକାଳ 6ଟା ପରେ ପୁନର୍ବାର ସ୍ଥିତିକୁ ସମୀକ୍ଷା କରିକି ପୁନର୍ବାର 144 ଧାରାକୁ ବଳବତ୍ତର ରଖାଯାଇଛି। ଏବଂ ଯେଉଁ ଶାନ୍ତି ବୈଠକ ଗୋଟେ 10ଟା ବେଳେ ବସିବାର ଥିଲା, ଯାହା ଦେହରେ ଉପଜିଲ୍ଲାପାଳ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ସମସ୍ତେ ଏକାଠି ହୋଇ ଯେଉଁ ଗୋଷ୍ଠୀ, ଉଭୟ ଗୋଷ୍ଠୀରୁ କିଛି ଲୋକ ଆସି ଏକତ୍ରିତ ହୋଇ ଶାନ୍ତି ବୈଠକ ବସିବା କଥା, କିନ୍ତୁ ଉତ୍ତେଜନାକୁ ଆଖି ଆଗରେ ରଖି ଶାନ୍ତି ବୈଠକକୁ ସ୍ଥଗିତ କରାଯାଇଛି। ଯେତେବେଳେ ଉତ୍ତେଜନା କିଛିଟା ଶାନ୍ତିରେ ବଦଳିଯିବ, ସେହି ସମୟରେ ହିଁ ଶାନ୍ତି ବୈଠକ ବସିବ। ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ଆମେ ଯଦି ନଜର କରିବା, ତେବେ ସମ୍ପୂର୍ଣ୍ଣ ବଜାର ଖାଁ ଖାଁ ରହିଛି, 144 ଧାରା ଲାଗୁ ରହିଛି, 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଶାନ୍ତି ଶୃଙ୍ଖଳାକୁ ନଜରରେ ରଖିକି ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ଏବଂ ସମସ୍ତେ ଶାନ୍ତି ଯେମିତି ବଜାୟ ରହିବ ସେଥିପାଇଁ ଜିଲ୍ଲାର ଜିଲ୍ଲାପାଳ ହୁଅନ୍ତୁ ଏବଂ ଏସ୍ପି ହୁଅନ୍ତୁ, ସମସ୍ତେ ଆହ୍ୱାନ ଦେଇଛନ୍ତି ଲୋକମାନଙ୍କୁ ଯେ ଶାନ୍ତି ବଜାୟ ରଖନ୍ତୁ। ଏବଂ ଯଦି ଆମେ କହିପାରିବା, ତେବେ ଗତକାଲି ରାତି 12ଟାରୁ ମଧ୍ୟ ଇଣ୍ଟରନେଟ୍ ସେବାକୁ ସ୍ଥଗିତ କରାଯାଇଛି। କାଳେ କୌଣସି ଅଘଟଣ ଘଟିବ, ସେ ତାକୁ ଆଖି ଆଗରେ ରଖିକି ଇଣ୍ଟରନେଟ୍ ସେବାକୁ ମଧ୍ୟ ସ୍ଥଗିତ କରାଯାଇଛି। ନିଶ୍ଚିନ୍ତ ରୂପେ ପ୍ରଶାସନିକ ସ୍ତରରେ ଯେଉଁ ତ୍ୱରିତ ପଦକ୍ଷେପ ନିଆଯାଇଛି, ତା ଫଳରେ ଧୀରେ ଧୀରେ ପରିସ୍ଥିତିରେ ସୁଧାର ଆସିବା ନଜର ହେଉଛି। ନିଶ୍ଚିନ୍ତ ରୂପେ ଆମେ ବି ଆଶା ରଖିବା ପରିସ୍ଥିତିରେ ବହୁତ ଜଲ୍ଦି ସୁଧାର ଆସୁ ଏବଂ ଲୋକମାନେ ଶାନ୍ତି ଶୃଙ୍ଖଳାରେ ଜୀବନଯାପନ କରନ୍ତୁ। ଏ ଯେଉଁ ଘଟଣା ଗତକାଲି ଘଟିଲା, ତାକୁ ସମସ୍ତେ ନଜରକୁ ନେଇକି ଯେଉଁଭଳି ଭାବେ ପରିସ୍ଥିତି ଆଗକୁ ନ ବଢ଼ିବ ଏବଂ ସମସ୍ତେ ସମସ୍ତଙ୍କ ସହିତ ଭାଇଚାରାର ବାର୍ତ୍ତା ନେଇକି ଭାଇଚାରା ସହିତ ଜୀବନ ଜୀବେ, କାରଣ ପୂର୍ବରୁ କେବେ ବି ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଘଟିନାହିଁ, ଯାହାକୁ ନେଇକି ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି। ନିଶ୍ଚିନ୍ତ ରୂପେ ପ୍ରଶାସନର ତ୍ୱରିତ ପଦକ୍ଷେପ ଯୋଗୁଁ ଆମେ ଯଦି କହିବା, ତେବେ ଶାନ୍ତି ଶୃଙ୍ଖଳା ଧୀରେ ଧୀରେ ଫେରିବାକୁ ଲାଗିଛି। ସୁନିତା।
ଆପଣଙ୍କୁ ସ୍ୱପ୍ନେଶ୍ୱର ପଣ୍ଡା, ଆମ ଆନନ୍ଦପୁର ରିପୋର୍ଟର, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ସ୍ଥିତି ସେଠାରେ ନିୟନ୍ତ୍ରଣାଧୀନ ରହିଛି ଏବଂ ପୁରା ସତର୍କ ନଜର ପ୍ରଶାସନ ରଖିଛି। ସେଠାରେ ବ୍ୟାପକ ପୁଲିସ ମୁତୟନ ହୋଇଛନ୍ତି, 14 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ 144 ଧାରା ମଧ୍ୟ ବଳବତ୍ତର ରହିଛି। ତେଣୁ ସ୍ଥିତି ଉପରେ ସତର୍କ ନଜର ରଖିଛି ପ୍ରଶାସନ। ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।